କୋଣାର୍କ ମେରିନ୍ ଡ୍ରାଇଭ୍ ସମୁଦ୍ର କୂଳ ସିଆର୍ଜେଡ୍ ଅଞ୍ଚଳରୁ ମୂଲ୍ୟବାନ ହଜାର ହଜାର ଝାଉଁ ଜଙ୍ଗଲ କାଟିବାକୁ ନେଇ କରମଙ୍ଗା ଇଡିସି ପକ୍ଷରୁ ବିରୋଧ କରାଯାଇଛି। ଚନ୍ଦ୍ରଭାଗା ମେରାଇନ୍ ଥାନା ପଛପଟ ଝାଉଁ ଜଙ୍ଗଲ କାଟିବାକୁ ନେଇ ଗୋପ ତହସିଲଦାର, କୋଣାର୍କ ଏନ୍ଏସି ଅଧିକାରୀ, କୋଣାର୍କ ମେରାଇନ୍ ଥାନା ଅଧିକାରୀ, ବନଖଣ୍ଡ ଅଧିକାରୀ ସହ ଠିକାଦାର ଓ ଗଛ କଟାଳିଙ୍କୁ ଘେରିଲେ କରମଙ୍ଗା ଗ୍ରାମବାସୀ। ସୂଚନା ଥାଉ କି, ସମୁଦ୍ର ଉପରି ଭାଗରେ ଥିବା ବଡ଼ ବଡ଼ ଝାଉଁ ଗଛ କୋଣାର୍କ ଓ ତାର ଆଖପାଖ ପଞ୍ଚାୟତକୁ ବାତ୍ୟାରୁ ସୁରକ୍ଷା ଦେଇ ଆସୁଥିବା ଓ ବିଶେଷ ଭାବେ ଐତିହାସିକ ସୂର୍ଯ୍ୟ ମନ୍ଦିରକୁ ଲୁଣା ପବନରୁ ସୁରକ୍ଷା ଦେବା ପାଇଁ ପୂର୍ବରୁ ସରକାର ଝାଉଁ ଗଛ ଲଗାଇ ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷା ଦେଉଥିବା ବେଳେ ଅନେକ ସମୟରେ ପ୍ରଶାସନର ଅବହେଳାକୁ ନେଇ ବାରମ୍ବାର ବାଲି ମାଫିଆଙ୍କ ଦ୍ୱାରା ରାତି ଅଧରେ ବାଲି ଚୋରି କରି ବଡ଼ ବଡ଼ ବାଲିବନ୍ତ ଖାଲି କରିବା ପରେ ପୁରୀ କୋଣାର୍କ ବେଳାଭୂମି ଇକୋରିଟ୍ରିଟ୍ଠାରେ ଗତ 2021ରେ ମୁଖ୍ୟ ରାସ୍ତା ଖାଇ ଯାଇଥିଲା।
ମୁଁ କହିଲା ବେଳକୁ ଆପଣ ଏମିତି, ତାମାନେ ଆପଣ ଗୋଟେ ବିଧିବଦ୍ଧ ଭାବରେ ସ୍ଥିର କରିଛନ୍ତି ଚୁକ୍ତି କରିବେ ବୋଲି। ଆଉ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣୁନାହାନ୍ତି। ମୁଁ ଆପଣଙ୍କୁ ନା କହିଲି, ହଁ କହିଲି କି? ତାପରେ ଏ ଯୋଉ ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ କି ନିଷ୍ପତ୍ତି ହେଲା ଯେ ଦୋକାନୀମାନେ ତାଙ୍କର ପେଟପାଟଣା ରୋଜିର ମୁଁ କାହିଁ କହିବି? ମୋର ଆଜ୍ଞା ଅଥରିଟି ନାହିଁ। ମୁଁ ମୋର ଶୁଣନ୍ତୁ, ଆପଣ ମତେ ପଚାରିଲେ କ'ଣ ଯୋଜନା ଅଛି, ମୁଁ କହିଲି ମୁଁ ଯେତିକିର ଲୋକ ସେତିକି।
ମୁଖ୍ୟ ରାସ୍ତାକୁ ରକ୍ଷା କରିବା ପାଇଁ ସମୁଦ୍ର କୂଳକୁ ତରବରିଆ ଭାବେ କାଠ ବଲ୍ଲା ପୋତି ଜିଲ୍ଲା ପ୍ରଶାସନ ଟିଣ ଓ ଦସ୍ତା ଦେଇ ବନ୍ଧ ପକାଇବା ପରେ ରୋକିଥିଲେ। ହେଲେ ଏବେ ଝାଉଁ ଜଙ୍ଗଲ ନଷ୍ଟ କରିବାକୁ ଲାଗିଛନ୍ତି ଜିଲ୍ଲା ପ୍ରଶାସନ। ପୁରୀ କୋଣାର୍କ ମୁଖ୍ୟ ରାସ୍ତା ପରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାମ ଆସୁଥିବା ବେଳେ ଏବେ ଜିଲ୍ଲା ପ୍ରଶାସନ ବାରମ୍ବାର ଚନ୍ଦ୍ରଭାଗା ଉପରେ ଫୋକସ୍ କରୁଛନ୍ତି। ଗଛ କାଟିବା ହେଉ ବା ତୀର୍ଥ ପୁଷ୍କରିଣୀ ଉପରେ ହେଉ, ଦୁଇ ଜାଗାରେ ଉନ୍ନତିମୂଳକ କାର୍ଯ୍ୟ ଚାଲିଥିବା ବେଳେ ଜଙ୍ଗଲ କାଟି ସଫା କରାଯାଉଛି। ଆଜି ସକାଳୁ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ବିଭିନ୍ନ ପ୍ରକାର ଅତି ଆଧୁନିକ ଗଛକଟା ଯନ୍ତ୍ର ଆଣି ଗଛ କାଟିବା ପାଇଁ ପହଞ୍ଚିବା ପରେ କରମଙ୍ଗା ଇଡିସିର ଶତାଧିକ ପୁରୁଷ ଏହାକୁ ବିରୋଧ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଥିବାବେଳେ କୋଣାର୍କ ମେରିନ୍ ଅଧିକାରୀ ସହ ଶତାଧିକ ପୋଲିସ ଘଟଣା ଉପସ୍ଥିତ ଥିବାବେଳେ ଗୋପ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।